27th ମୁଁ ଫର୍ଷ୍ଟ ଯେତେବେଳେ ୱାକ୍ ପାଇଁ ଆସିଥିଲି, ସେଇ ଟାଇମ୍ରେ ମୁଁ ଦେଖିଲି ପମ୍ପ ହାଉସ୍ ସାଇଡ଼୍ରେ ଚାରିଟା କୁକୁର ମରିକି ପଡ଼ିଥିଲେ। ହେଲ୍ଦି ଡଗ୍ସ ଥିଲେ, କିଛି ଅସୁବିଧା ନାହିଁ। ସେମାନେ ଯେମିତି ଥିଲେ ତାଙ୍କୁ ଦେଖିକି ଜଣାପଡ଼ୁଥିଲା ସେମାନେ କ'ଣ ଗୋଟେ ଖାଇକି ମରିକି ପଡ଼ିଛନ୍ତି। ତାପରେ ଆମେ ଯେତେବେଳେ ପଚରା ପଚରି କଲୁ, ଆମକୁ ଜଣେ ଫିଡର କହିଲେ କି ଏଇଠି କୁକୁରମାନଙ୍କୁ କୁକୁଡ଼ା ମୁଣ୍ଡରେ ବିଷ ଦିଆହେଇକି ତାଙ୍କୁ ମରା ହେଉଛି। ତାପରେ ମୁଁ ଆସିକି ଏଫଆଇଆର୍ ଲଜ୍ କଲି 27thରେ। ପୋଲିସ ଆକ୍ସେପ୍ଟ କଲାନି, ହଁ ହଁ କହିକି ଛାଡ଼ିଦେଲେ। ତାପରେ ମୁଁ ପୁଣି ଆସିଲି 30thରେ ଆଉ ଥରେ ଦେବା ପାଇଁ। This is April 27th, April 30thରେ ମୁଁ ପୁଣି ଥରେ ଆସିକି ଆଉ ଥରେ ଦେଲି। ତାପରେ ସେମାନେ 2-3 ଦିନ ପରେ ତାର କପି ବନେଇକି ରିସିଭିଂ କପି ମୋତେ ଦେଲେ। ତାପରେ ଆମେ ଏଭ୍ରି ଡେ ଆସୁ, କାରଣ ସେ ଲୋକ ତାପରେ ଆସିକି ବାର ବାର ପକେଇ ଚାଲିଲା। ଆମେ ଆସିକି ଉଠେଇକି ନେଇକି ତାକୁ ପୋତିବାକୁ ଷ୍ଟାର୍ଟ କଲୁ। ତାପରେ ଆମେ ପୁଲିସକୁ ଆଣିକି ଦେଲୁ କି ସାର୍ ଦେଖନ୍ତୁ, ଏମିତି ପଡ଼ୁଛି, ସାର୍ ରିସିଭ୍ କରନ୍ତୁ, ୟାକୁ ଟେଷ୍ଟ ପାଇଁ ପଠାନ୍ତୁ। ପଠେଇଲେନି। 2 ୱିକ୍ସ ପରେ ବାଇ that time ଆହୁରି ଆହୁରି ସେଇ ଯାଇକି 50ଟା କୁକୁର ମରିଯାଇଥିଲେ। ତା ଆଗରୁ ମରିଯାଇଥିଲେ 30ଟା, ତାପରେ ଆହୁରି ଏମିତି 10 10 ହେଇକି ଅଲଗା ଅଲଗା ଏରିଆଜରେ ମରିବା ଷ୍ଟାର୍ଟ ହେଲେ। ତାପରେ ଯାଇକି ସେମାନେ କହିଲେ, ହଉ, ୟା ପରେ କିଏ ମଲେ ଆମେମାନେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ଆଉ ଏଇଟା ହେଉଛି ମିଡ୍ ମେ କଥା ମୁଁ କହୁଛି। ସେଇ ଯାଏଁକେ ଆମେମାନେ ଡେଲି ରାତିରେ ଆସୁ, ରାତି 10ଟାରୁ 12ଟା ଯାଏଁ ଏଇଠି ବସୁ, ପୁରା ସର୍ଭେ କରୁ। ମୁଁ, ଏ ମ୍ୟାଡ଼ାମ୍ ସେପଟେ ଜଣେ ଅଛନ୍ତି, ଆମେ ଆସିକି ସବୁବେଳେ ଏଠି ସର୍ଭେ କରୁ ତାକି ଆମକୁ ଦେଖାଯାଉ। ଇନଫ୍ୟାକ୍ଟ ଆମକୁ ଗୋଟେ ରାତିରେ ଯିଏ ଆସିକି ପକଉଥିଲା, ବାଇକ୍ରେ ଦୁଇଟା ପିଲା ଆସିକି ପକଉଥିଲା, ଆମେ ତାଙ୍କୁ ଦେଖିଲୁ। ତାର ଡିଟେଲ୍ସ ଆମେ ପୋଲିସକୁ ଦେଲୁ। ସେମାନେ ଯାଇକି କ୍ୟାମେରା ସର୍ଚ୍ଚ କଲେ, ବଟ୍ ଆପାରେଣ୍ଟଲି ତାଙ୍କୁ ସେ କ୍ୟାମେରାରେ ନମ୍ବରଟା ବହୁତ ପିକ୍ସେଲେଟ୍ ହେଇକି ଦେଖାଗଲାନି। ତାପରେ ଆମେ ଯୋଉ ଯୋଉ ଡେଜ୍ରେ ଆମେ ଆସିକି ଦେଖୁ କି ଆସିକି ଏଠି ଚିକେନ ମୁଣ୍ଡଟା ପଡ଼ିଛି, କୁକୁଡ଼ା ମୁଣ୍ଡ, ସେଇ ଟାଇମିଂ ଆଉ ଡେଜ୍ ବି ଆମେ ତାଙ୍କୁ ଦେଲୁ। ତା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ କି ସିସିଟିଭି ଫୁଟେଜ୍ ଯୋଉ ସେ ଗୋଟେ ଜାଗାରେ ଅଛି ତାକୁ ଆଣିକି ଆସନ୍ତୁ। ତାପରେ ସେମାନେ ଆମକୁ କହିଲେ କି ଆମ ପାଖରେ ସେତିକି ସ୍ପେସ୍ ନାହିଁ, ମତଲବ ହାର୍ଡ଼ ଡ୍ରାଇଭ୍ ସ୍ପେସ୍। ତ ଆମେ ତାଙ୍କୁ ଗୋଟେ ହାର୍ଡ଼ ଡ୍ରାଇଭ୍ 7000 ରୁପିଜ୍ରେ କିଣିକି ବି ଦିଆହେଲା। ତାପରେ ସେ କହିଲେ, ଆପଣ କାହିଁ କିଣୁଥିଲେ, ଆମେ ଜାଣିଥିଲେ ଆମେ କହିନଥାନ୍ତୁ ଆପଣଙ୍କୁ। ସେ ଏମିତି ସବୁ କହିବା ଷ୍ଟାର୍ଟ କଲେ। ଆଉ ସେ ଆମକୁ କହିଥିଲେ କି ଆମକୁ ସିସିଟିଭି ଫୁଟେଜ୍ ଦେଇଦେବେ, କାରଣ ଏତେ ଦିନର ଅଛି, ଆପଣ ଦେଖିଲେ ଆମକୁ ହେଲ୍ପ କରିପାରିବେ, ଆପଣ ହିଁ କ୍ଲୁ ଦେଉଛନ୍ତି ଆମକୁ ସବୁବେଳେ। ତାପରେ ଆମେ ଯେତେବେଳେ ଦେଲୁ, ସବୁ ହେଲା। ତାପରେ ସେ କହିଲେ କି ଆମେ ଦେଇପାରିବୁନି, ଆପଣ ଆସିକି ଟିକେ ବସିକି ଦେଖନ୍ତୁ। ସାର୍, 30 ଦିନର ଫୁଟେଜ୍ ମୁଁ ଆସିକି ଷ୍ଟେସନରେ ବସିକି ଡେଲି ଡେଲି ଦେଖିବି 30 ଦିନର? It is not possible. ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ସାର୍, ଆପଣ ଆମକୁ ଗୋଟେ କପି ଦେଇଦିଅନ୍ତୁ, ଆପଣ କପି ରଖନ୍ତୁ, ଗୋଟେ କପି ଆମକୁ ଦେଇଦିଅନ୍ତୁ, ଆମେ ଆଟଲିଷ୍ଟ ବସି ତାକୁ ଦେଖିବୁ, କିଛି ଗୋଟେ କ୍ଲୁ ମିଳୁ। ଆମେ ସିସିଟିଭି ଫୁଟେଜ୍ ମାଗିବାକୁ ସାର୍, ଆଉ ଇନଭେଷ୍ଟିଗେସନରେ ଆପଣ ଆଉ କ'ଣ ଆଗକୁ କରିବେ ତା ବିଷୟରେ କୁହନ୍ତୁ। ଆମେ ତାଙ୍କୁ ଡିଟେଲ୍ସ ଦେଇଛୁ। ଆଇଆଇଏମ୍ କଲୋନୀ ଭିତରେ 30ଟା କୁକୁର ଥିଲେ, ଆଇଏମଡି କଲୋନୀ ଭିତରେ। ତାଙ୍କୁ ବାହାର କଲେ, ତାପରେ ସେମାନଙ୍କୁ ବିକି ମରା ଦିଆଗଲା। ତାପରେ ଏମିତି ଆମେ ତାଙ୍କୁ ସବୁ କ୍ଲୁ ଦେଇ ଚାଲିଛୁ। ଆମେ ଏଠି ସମସ୍ତେ କଥା ହଉ ସବୁ ଗାର୍ଡମାନଙ୍କ ସହିତ। ତାପରେ ସେ ଗାର୍ଡ ମାନେ କିଛି କିଛି କୁହନ୍ତି କି ହଁ, ଏଠିକାର ଅଥରିଟି ଇନଭଲ୍ଭ ଅଛନ୍ତି, ସିକ୍ରେଟ୍ ମିଶନ ଏଇଟା, ତାଙ୍କୁ ମରାଯାଉଛି, ଏସବୁ ଡିଟେଲ୍ସ ସେମାନେ ଦିଅନ୍ତି। ଆମେ ତାଙ୍କୁ ରେକର୍ଡ କରିକି ଆଣିକି ଦେଇଛୁ। ସେମାନେ ସାର୍ଙ୍କୁ କିଛି ଜଣା ହିଁ ନାହିଁ। ସାର୍, ଆପଣ ଦେଖିଲେ ନା, ମୁଁ ତାଙ୍କୁ ଫର୍ଷ୍ଟ କ୍ୱେଶ୍ଚନ୍ କଲି, ସାର୍ ଆପଣଙ୍କୁ ଇନଭେଷ୍ଟିଗେସନ ବିଷୟରେ କ'ଣ ନା କିଛି ଜଣା ନାହିଁ। ଆମେ ଏତେ ପ୍ରୁଫ୍ ଦେଇସାରିଛୁ, ଏତେ ଡିଟେଲ୍ସ ଦେଇସାରିଛୁ, ଆମେମାନେ ଏଠିକି ଆସିକି ତାଙ୍କ କାମ କରୁଛୁ, କିନ୍ତୁ ତାଙ୍କର ସେମାନେ କିଛି ବି ଗୋଟେ ଷ୍ଟେପ୍ ଆଗକୁ ନେଉନାହାନ୍ତି ଯେତିକି ଆମେ ଦଉଛୁ।
ଏଇଟା ଟୋଟାଲ ମାର୍ଚ୍ଚ ମାସଟାରୁ କୁକୁରଙ୍କର ପୁରାପୁରି ଚାଲିଲାଣି। ଆମର ଯୋଉ ସବୁ କୁକୁଡ଼ା ମୁଣ୍ଡରେ କୁକୁରଙ୍କୁ ମାରିବାକୁ ଚାଲିଛି। ଯଦି ଚାଲିଛି, ମୁଁ ବି ନଥିଲି, ମୁଁ ସେତେବେଳେ ଲିଭ୍ରେ ଥିଲି। ଆସିଲା ପରେ ଆମର ଜଣେ ମ୍ୟାଡ଼ାମ ଜଣେ, ସେ ତାଙ୍କର ଅଲରେଡ଼ି ଏଫଆଇଆର୍ କରିସାରିଛନ୍ତି କୁକୁର ମରିଛନ୍ତି ବୋଲି। ଆମେ ଏଥିପାଇଁ ବିରକ୍ତି ହେଲୁଣୁ, କେସ୍ ଦେଲା ପରେ ଫାଷ୍ଟ କେସ୍ ସେମାନେ ହେଉଛି ମାନେ ଆକ୍ସେପ୍ଟ କଲେ ନାହିଁ। ସେକେଣ୍ଡକୁ ତାପରେ ପୁଣି ସେ ଯେହେତୁ ଆମେ ପୁଣି ତର୍ଜମା କଲୁ, ସେମାନେ ଟୋଟାଲ କେସ୍ ନେଇନଥିଲେ। ସେକେଣ୍ଡରେ ସେ ଆମେ ତାଙ୍କୁ ପୁଣି ଯେତେବେଳେ ମାନେ ଫୋର୍ସ କରିବା ପରେ ସେମାନେ ଯାଇକି ରିସିଭ୍ କଲେ। ତାପରେ ସେ ରିସିଭ୍ କଲେ, କିନ୍ତୁ ସାର୍ ସେ ଇନଭେଷ୍ଟିଗେସନ ଆରମ୍ଭ କରିନଥିଲେ। ଆମେ ଆମର ଯେତିକି ଥିଲୁ ସାଙ୍ଗସାଥି ମାନେ, ଆମେ ଆମର ଯାଇକି ସେମାନଙ୍କୁ ଆମେ ପ୍ରୋଟେକ୍ଟ ଦଉ, ଦେଇ ସାରିଲା ପରେ ଆମେ ଜଗୁ। ଏମିତିରେ ବି ଆମ ଡ୍ୟୁଟି ବି ପଳାଏ, ରାତି 1 2ଟା ପର୍ଯ୍ୟନ୍ତ ପଳାଏ। ଆମେ ଜଗୁ, ମାନେ କିଏ କେମିତି ଦେଲା, କ'ଣ ଦେଲା। ଆମେ ଦିନେ ମୁଁ ସ୍ପଟଲି ଜଣଙ୍କୁ ଧରିଲି, ଏମିତି ରାଉଣ୍ଡ ମାରୁ ମାରୁ ମୁଁ ଜଣଙ୍କୁ ଧରିଲି। ଧରି ସାରିଲା ପରେ ସାର୍ଙ୍କୁ ଆସି କହିଲି, ଏଫଆଇଆର୍ ବି ଦିଆ ସରିଥିଲା। ମୁଁ କହିଲି, ସାର୍, ଏଇ ଲୋକଟା ଦେଇଛି ସାର୍, ସିସିଟିଭି ଫୁଟେଜ ଆପଣ ଚେକ୍ କଲେ ଜାଣିପାରିବେ। ସେ କହିଲେ, ଠିକ୍ ଅଛି, ଆମେ ସିସିଟିଭି ଫୁଟେଜ ଚେକ୍ କରିବୁ। ସାର୍, ଆମେ ଆସିଲେ ସେମାନେ ଖାଲି ମାନେ କେସ୍ଟାକୁ ଓପନ୍ କରୁଛନ୍ତି। ତାପରେ ସାର୍ ଆମେ ଆସିଲା ପରେ କେସ୍ ପୁରାପୁରି କ୍ଲୋଜ୍, ମାନେ ଆଉ ଟୋଟାଲ ଓପନ୍ ହିଁ ନାହିଁ।
ପିକୁଲିୟର କଥା କ'ଣ, ଏଫଆଇଆର୍ ଲଜ୍ ହେଲା ପରେ, ମ୍ୟାଟର ପୋଲିସର ମାନେ ତାଙ୍କ ନୋଟିସକୁ ଆସିବା ପରେ, ତାପରେ ବି ଦେଇକି ମରାଯାଇଛି। ଏବେ 10-15 ଦିନ ତଳେ, ଇଏ ତ ପୁରୁଣା କେସ୍ଟା, 2 ମାସ 2.5 ମାସ ତଳେ ଏଇଟା ହେଇଥିଲା। 20-25 ଦିନ ତଳେ ନା, ହଁ, 20 ଦିନ ହେବ, ଆଉ ଚାରିଟା କୁକୁର ମରିଲେ। ଏକା ସାଙ୍ଗରେ ଚାରିଟା କୁକୁର ପଡ଼ିକି ଛଟପଟ ହେଇକି ମରିଗଲେ, ତାର କିଛି ଆଉ ରିଜନ୍ ନାହିଁ। ସେଇଟା ଗୋଟେ କଥା। ସେକେଣ୍ଡ କଥା, ଏଇ ସିକ୍ୟୁରିଟି ବାଲା ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ବାଲା ଏୟାରପୋର୍ଟରେ ଅଛନ୍ତି, ଏଇଠି ତିନି ଚାରିଟା କମ୍ପାନୀ, ଅଲଗା ଅଲଗା କମ୍ପାନୀ ଅଛନ୍ତି, ସେମାନେ ଲୋକଙ୍କୁ ବୁଲି ବୁଲିକି କହିଲେ କି ଯେଉଁମାନେ ଖାଇବାକୁ ଦେଉଛନ୍ତି ସେଇମାନେ ହିଁ ଦେଉଛନ୍ତି।
ଆଜ୍ଞା, କୁକୁର ଏକ ବିଶ୍ୱାସୀ ପ୍ରାଣୀ ବୋଲି କୁହାଯାଏ ତ ତାଙ୍କୁ କାହିଁକି ଏମିତି ବ୍ୟବହାର କରାଯାଉଛି?
କେତେଟା ଲୋକ ଅଛନ୍ତି ଘୃଣା କରନ୍ତି। ଆମର ଏୟାରପୋର୍ଟ ଡାଇରେକ୍ଟର ଯିଏ ଅଛନ୍ତି, ପ୍ରସନ୍ନ ପ୍ରଧାନ ବାବୁ, ସିଏ ମୋତେ ଏଇଠି ଯିଏ ମ୍ୟାଡ଼ାମ୍ ମାନେ ଅଛନ୍ତି ଆମକୁ କହିଲେ କି କୁକୁରଙ୍କୁ ଖାଇବାକୁ ଦିଅ ନା, ଏଇଠି ଦବନି। କାହିଁକି? ହଁ, ଏଇ ଜାଗାରେ ଦବନି। କାହିଁକି? କାହିଁକି ନା ସିଏ ଏୟାରପୋର୍ଟ ଭିତରକୁ ପଶୁଛନ୍ତି। ଏୟାରପୋର୍ଟ ଭିତରୁ ରନୱେ ଉପରୁ ତ ଯାଇପାରିବେନି, ଚାରିପଟେ କାନ୍ଥ ଅଛି, ଷ୍ଟିଲ୍ର ଗେଟ୍ ଅଛି, କେଉଁଠି ଗୋଟେ ମୂଷା ପଶିବାର ଜାଗା ନାହିଁ। କୁକୁର କେମିତି ପଶିବ ଭିତରେ? ଆଉ ଆମେ ଯଦି ଖାଇବାକୁ ଦେବୁ ସିଏ ତ ବାହାରକୁ ଆସିବେ, ଭିତରେ ଥିଲେ ଭିତରେ ତ ଖାଇବାକୁ କିଛି ପ୍ରବନ୍ଧ ନାହିଁ। ଏଇଟା ମିଛ କଥା, ଘୃଣା କରନ୍ତି ଏମାନେ। ଆଉ ସେଇମାନେ ମାନେ ତାଙ୍କ ନିଜ ଲୋକ କହୁଛନ୍ତି କି ଗୋଟେ ୟାଙ୍କର ଗୋଟେ ଏଜେଣ୍ଡା ଅଛି କି କୁକୁର ସଂଖ୍ୟା ବହୁତ ବଢ଼ିଯାଇଛି, ତାଙ୍କୁ ଆମେ ସଂଖ୍ୟା କେମିତି କମେଇବୁ ତା ଉପରେ ଚିନ୍ତା କରୁଛୁ। ସୋ ଏମାନେ ଇନିସିଆଲି ବିଏମ୍ସିକୁ ଆପ୍ରୋଚ୍ କଲେ, ବିଏମ୍ସି ତାଙ୍କୁ କହିଲା କି ଆମେ କୁକୁରଙ୍କୁ ରିଲୋକେଟ୍ କରିପାରିବୁନି, ସୁପ୍ରିମକୋର୍ଟର ଅର୍ଡ଼ର ଅଛି। ସେମାନେ ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଲଗେଇକି ତାଙ୍କୁ କେଇଟା କୁକୁରଙ୍କୁ ଧରିଲେ, ଯାହାଙ୍କୁ ଧରିପାରିଲେନି ତାଙ୍କୁ ତାପରେ ଦେଇକି ମାରିଲେ। ଏବେ ବି ମାରି ଚାଲିଛନ୍ତି। କୁକୁଡ଼ା ମୁଣ୍ଡ ଗୁଡ଼ାକୁ ଥରେ ବୁଡ଼େଇକିରି ପକାଯାଉଛି, ଜିଙ୍କ ଫସଫାଇଡ୍ ପଏଜନ୍। ଆମେ ତାକୁ ଷ୍ଟଡି କଲୁଣି। ଏଇ ଯେଉଁ ମ୍ୟାଡ଼ାମ୍ କହୁଥିଲେ ଯେ ମୋ ପୂର୍ବରୁ କହିଲେ କି ଆମେ ଯେତେବେଳେ ଏଫଆଇଆର୍ ଲଞ୍ଚ କରୁଛୁ ତା ଉପରେ ଆକ୍ସନ୍ କାହିଁ ନିଆଯାଉନି? ଆମକୁ ଜଣକୁ ଡକାଯାଇନି କି ସିସିଟିଭି ଫୁଟେଜ୍ ଏମାନେ ଦେଖିବାକୁ ଚାହୁଁନାହାନ୍ତି କି ମାଗିନାହାନ୍ତି। ଯଦି ଗାଡ଼ି ନମ୍ବର ଦେଖାଗଲା ଦୁଇ ଜଣ, ମାନେ ଗାଡ଼ି ଦେଖାଗଲା ଦୁଇ ଜଣ ପିଲା ତା ଉପରେ ପକେଇକି ଗଲେ, I witness ଅଛନ୍ତି, ଆଉ ସେମାନେ ଯଦି ଏୟାରପୋର୍ଟ ଏରିଆରୁ ବାହାରିଲେ, ଏୟାରପୋର୍ଟ ସିକ୍ୟୁରିଟି କ୍ୟାମେରାରେ ସେଟା ଦେଖାଯାଉନି। ପୁଲିସ କ'ଣ ଅଲଗା ଟ୍ରାଫିକ୍ କ୍ୟାମେରା ଦେଖିପାରିବନି କି ଏଇ ଟାଇମ୍ରେ ଏଇ ବାଇକ୍ ଏଇଠି ଗଲା, ସେ ଦୁଇ ଜଣ କିଏ ଥିଲେ, ଗାଡ଼ି ନମ୍ବର ମିଳିବନି? ଚାହିଁଲେ ସେ ଦେଖିପାରିବେ, କିନ୍ତୁ ଚାହୁଁନାହାନ୍ତି। ଓଲଟା ଆମ ଉପରେ ଦୋଷ ଦିଆଯାଉଛି। ଗୋଟେ ଇନସିଡେଣ୍ଟ ହେଲା, ଭାରି ଇଣ୍ଟରେଷ୍ଟିଂ ଇନସିଡେଣ୍ଟ। ମୁଁ ଗୋଟେ ରିଟାୟାର୍ଡ ଡିଫେନ୍ସ ଅଫିସର, ଯେଉଁ ଲୋକ ବହୁତ ବର୍ଷରୁ କୁକୁରଙ୍କୁ ଖୋଉଛି, ମୁଁ ଖୋଇ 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 ତାସ ଦେଇକି ମାରିବି, ସେ ତ ମାନେ ଇଲଜିକାଲ କଥାଟେ, ଆମେ ତ ପାଗଳ ନୁହଁ। ସୋ ଏମାନେ କ'ଣ କଲେ, ଦିନେ ତିନି ଚାରି ଜଣ ପୋଲିସ ବାଲା ଥିଲେ, ଜଣେ ପୋଲିସ ଲୋକ, ଗୋଟେ ଲୋକଟେ ସବୁ ସିଭିଲ୍ ଡ୍ରେସ୍ରେ, ଜଣେ ଖାଲି ୟୁନିଫର୍ମରେ ଥିଲା, ଆସିଲା ଆଉ କହିଲା ବ୍ୟାଗ୍ ଦେଖାଅ। ଆକ୍ଚୁଆଲି ସେମାନେ ଅଥରାଇଜ୍ ନୁହନ୍ତି, ଏଇ ଯେଉଁ ସିପାହୀ କନଷ୍ଟେବଲ ଏମାନେ ସବୁ ଯେଉଁ ଲୋଅର ର୍ୟାଙ୍କର ସର୍ଚ୍ଚ କରିବା ପାଇଁ ୱାରେଣ୍ଟ ଦରକାର, ମ୍ୟାଜିଷ୍ଟ୍ରେଟ୍ ଅର୍ଡ଼ର ଦରକାର। ଆମର କିଛି ଲୁଚେଇବାର ନାହିଁ, ମୁଁ ଜାଣିଛି। କିନ୍ତୁ ମୁଁ ଦେଖେଇଲି ବ୍ୟାଗ୍, ବ୍ୟାଗ୍ରେ କ'ଣ ଅଛି, ଯାହା ଖାଦ୍ୟ ଅଛି। ମୋ ଆଗରେ ସେ ଲୋକଟା, ମାନେ ୟାଙ୍କ ଭିତରୁ ବି ତିନି ଚାରି ଜଣ ଥିଲେ, ମୋ ଆଗରେ ସେମାନେ ସେ ଲୋକଟା କାହାକୁ ଗୋଟେ ଫୋନ୍ କଲା, ଆଜ୍ଞା ମୁଁ ତାଙ୍କ ବ୍ୟାଗ୍ ଖୋଜିଲି, ତା ଭିତରେ ବିଷାକ୍ତ କୁକୁଡ଼ା ମୁଣ୍ଡ ଅଛି। ସାଙ୍ଗେ ସାଙ୍ଗେ ଆମେ ପିସିଆରକୁ କଲ୍ କଲୁ, ସେ ଲୋକ ଖସିକି ପଳେଇଲା, ତା ନାଁ ଜଣାପଡ଼ିଲା। ଓପିଏଫ୍ ଲୋକଟା ଗୋଟେ ତ୍ରିନାଥ, ଏଇ ଏୟାରପୋର୍ଟ ଥାନାରେ ଚାକିରି କରୁଛି। ପରେ ଆସିକିରି ଅପୋଲୋଜାଇଜ୍ କରୁଛି, ନା ଆଜ୍ଞା ଭୁଲ ହେଇଗଲା, ନୂଆ ପିଲା। ଆରେ ନୂଆ ପିଲା ଗୋଟେ ଲୋକକୁ ମାନେ ପୁଲିସ ଚାହିଁଲେ କାହାକୁ ଫ୍ରେମ୍ କରିଦେବ? ଏଇଟା ଗୋଟେ କ୍ରିମିନାଲ ଅଫେନ୍ସଟେ। ଭାଗ୍ୟ ଭଲ ମୁଁ ଗୋଟେ ଡିଫେନ୍ସ ଅଫିସର, ମୁଁ କାହା ଅଣ୍ଡର ଦବିବାର ନାହିଁ, ମୁଁ ଗୋଟେ ମରିନ୍ କମାଣ୍ଡର। ହଁ, ଆମେ ଚାହୁଁଛୁ ଯେଉଁମାନେ ପକେଇଛନ୍ତି ସିଏ ଧରା ପଡ଼ନ୍ତୁ ଆଗେ, ଯେଉଁମାନେ ତା ବିଷୟରେ ଏଭିଡେନ୍ସ ଅଛି ସିଏ ଟିକେ, ପୋଲିସ ଗୋଟେ ଡିପାର୍ଟମେଣ୍ଟ ଅଛି, ଏଇ ଥାନାର ଜୁରିସଡିକ୍ସନ୍ ଏୟାରପୋର୍ଟରେ ରହିଲା, କିନ୍ତୁ ସିଏ କ'ଣ ଟ୍ରାଫିକ୍ କ୍ୟାମେରା ଦେଖିପାରିବେନି? ଯେଉଁ ମ୍ୟାଡ଼ାମ୍ କହିଲେ କି ଗାଡ଼ି ଅଛି, ଲୋକ ଦେଖାଉଛନ୍ତି, ଟିକେ ଚେଷ୍ଟା କଲେ ସିଏ ତାକୁ ଦେଖିପାରିବେ କି ପିଲା କିଏ ଥିଲେ, ଚାହିଁଲେ ଧରିପାରିବେ। କରୁନାହାନ୍ତି।